ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 13 ଫେବୃଆରୀ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପଟ୍ଟାରେ ଲାଗିବ QR code. ଜମି କିଣାବିକାରେ ଆଉ ହୋଇପାରିବ ନାହିଁ ଠକେଇ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ଇଲେକ୍ଟ୍ରୋନିକ୍ସ ଯୁକ୍ତ QR code ପଟ୍ଟା। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଇଲେକ୍ଟ୍ରୋନିକ୍ସ ଯୁକ୍ତ QR code ଜମି ପଟ୍ଟା ଆସିବ। QR code scan କଲେ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ ବାହାରିବ। ଜମି କିଣାବିକାରେ ଆଉ ଠକେଇ ହୋଇପାରିବ ନାହିଁ। ଲୋକଙ୍କୁ ଭୂତାଇ ଜମି କିଣାବିକା ଉପରେ ରୋକ ଲାଗିବ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇ ଜାଣିପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 3 ମାସରେ ଗଣତି ମଣତି ସାର। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରିପୋର୍ଟ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହମାନଙ୍କ 12 ଧର୍ମଘଟ ଡାକରା ସଫଳ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଫେଡେରେସନମାନଙ୍କ ପକ୍ଷରୁ ଡାକରା ଦିଆଯାଇଥିବା ଦେଶବ୍ୟାପୀ ଧର୍ମଘଟ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ କହିଛି। କେନ୍ଦ୍ର ସରକାରଙ୍କ ଚାରୋଟି ଲେବର କୋଡ୍ ପ୍ରତ୍ୟାହାର, ଶ୍ରମିକ କର୍ମଚାରୀମାନଙ୍କର 14 ଦଫା ଦାବି, ମହାତ୍ମା ଗାନ୍ଧୀ ଜାତୀୟ ନିଯୁକ୍ତି ଯୋଜନାର ପରିବର୍ତ୍ତନ, ବିଦ୍ୟୁତ ବିଲ୍ 2025, ବିହନ ବିଲ୍ 2025, ଶାନ୍ତି ବିଲ୍ 2025, ପେନ୍ସନ୍ ବିଲ୍ ଓ ବୀମାଯୁକ୍ତ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଲଗାଣ, ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ନିୟନ୍ତ୍ରଣ ଓ ଜିଏସ୍ଟି ଛାଡ଼, ସର୍ବନିମ୍ନ ମାସିକ 26,000 ଟଙ୍କା ମଜୁରୀ, ପୁରୁଣା ପେନ୍ସନ୍ ସ୍କିମ୍ ପ୍ରଚଳନ ଓ ସର୍ବନିମ୍ନ ପେନ୍ସନ୍ ମାସିକ 9,000 ଟଙ୍କା ପ୍ରଭୃତି ଜନବିରୋଧୀ ନୀତି ବିରୋଧରେ ସର୍ବଭାରତୀୟ ଧର୍ମଘଟରେ ହଜାର ହଜାର ଶ୍ରମିକ ସ୍ଲୋଗାନ ଦେଇ rail station, city bus stand, bank, reserve bank, ଜାତୀୟ ରାଜପଥ, ଇନ୍ସୁରାନ୍ସ କାର୍ଯ୍ୟାଳୟ, ରାଜମହଲ ଛକ, master canteen, SBI local head କାର୍ଯ୍ୟାଳୟ, ଶ୍ରମ କାର୍ଯ୍ୟାଳୟ, ବିଦ୍ୟୁତ କାର୍ଯ୍ୟାଳୟ, କଳ୍ପନା ସାମନ୍ତରାୟ ଏୟାରପୋର୍ଟ ଛକ, ରସୁଲଗଡ଼ ନାଲକୋ ମୁଖ୍ୟାଳୟ, ମଞ୍ଚେଶ୍ୱର ୱାର୍କସପ୍ ସମ୍ମୁଖରେ ହରତାଳ କରାଯାଇଥିଲା। ଓଡ଼ିଶାରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ, ରାଉରକେଲା, ପାରାଦୀପ, ରାୟଗଡ଼ା, ଅନୁଗୁଳ, ସମ୍ବଲପୁର 30ଟି ଜିଲ୍ଲାରେ ପ୍ରାୟ 1 କୋଟିରୁ ଅଧିକ ଶ୍ରମଜୀବୀ ଜନଗଣ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି ବୋଲି ଜଣାପଡ଼ିଛି। ଦିନ 12ଟା ସମୟରେ ଏକ ବିରାଟ ପଟୁଆର ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ରାଜମହଲ ଛକ ଦେଇ ଗାନ୍ଧୀ ମାର୍ଗରେ ପହଞ୍ଚିଥିଲା। ପରେ ଶ୍ରମିକ ନେତା ଓ କର୍ମୀ ପୋଲିସ ଗିରଫ କରିଥିଲେ। ପରବର୍ତ୍ତୀ ଖବର, ମାଡ଼ି ଆସିଲେ କଂଗ୍ରେସ କର୍ମୀ, ଅଫିସ ଛାଡ଼ି ଘରକୁ ଫେରିଗଲେ ସରକାରୀ କର୍ମଚାରୀ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶିଗଲେ କଂଗ୍ରେସ କର୍ମୀ। ବନ୍ଦ ପାଳନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି ଅଫିସ ବନ୍ଦ କରିବାକୁ ଦାବି କଲେ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନରେ ବନ୍ଦ ପାଳନ କରିଛନ୍ତି। ବିଭିନ୍ନ ସରକାରୀ ଅଫିସରେ ପଶି ବନ୍ଦ କରିବାକୁ ଦାବି କରିଛନ୍ତି। ଅଫିସରୁ ଅଫିସ ବୁଲି କଂଗ୍ରେସ କର୍ମୀ ବନ୍ଦ କରୁଥିବାରୁ କାର୍ଯ୍ୟରତ ସରକାରୀ କର୍ମଚାରୀ ବାଧ୍ୟ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବଜେଟର ସମ୍ଭାବ୍ୟ ରୂପରେଖ। ଆସନ୍ତା ଫେବୃଆରୀ 20 ତାରିଖରେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବଜେଟର ରୂପରେଖ ମୁଖ୍ୟତଃ ବିକଶିତ ଓଡ଼ିଶା ଏବଂ ବିଜେପି ସରକାରଙ୍କ ନିର୍ବାଚିତ ପ୍ରତିଶ୍ରୁତି ପୂରଣ ଉପରେ ଆଧାରିତ ହେବ। ବଜେଟର ସମ୍ଭାବ୍ୟ ରୂପରେଖ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। ସରକାରଙ୍କ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ପାଇଁ ବଜେଟରେ ଏକ ବିଶାଳ ଅର୍ଥରାଶି ବ୍ୟୟବରାଦ ହେବ। ଏହି ବର୍ଷ ଅଧିକ ସଂଖ୍ୟକ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ଏବଂ କିସ୍ତି ପ୍ରଦାନକୁ ସୁବ୍ୟବସ୍ଥା କରିବା ପାଇଁ ବଜେଟରେ ଲକ୍ଷ୍ୟ ରଖାଯାଇଛି। କୃଷି ଓ ଧାନର ଏମ୍ଏସ୍ପି, ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 31 ଟଙ୍କାକୁ ବୃଦ୍ଧି କରାଯାଇ ଏହି ବ୍ୟତିରେକେ ଅର୍ଥ ପ୍ରଦାନ ଏବଂ ମଣ୍ଡି ସଂସ୍କାର ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ରହିବ। ଚାଷୀଙ୍କୁ ମାଗଣା ବିହନ ଓ ସାର ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ ପୂର୍ଣ୍ଣ ମାତ୍ରାରେ ଲାଗୁ କରିବା ଏବଂ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବଡ଼ ଘୋଷଣା ହୋଇପାରେ। ସହରାଞ୍ଚଳ ଓ ଗ୍ରାମାଞ୍ଚଳ ହସ୍ପିଟାଲଗୁଡ଼ିକରେ ଭିତ୍ତିଭୂମି ବିକାଶ ଏହାର ମୁଖ୍ୟ ଅଂଶ ହେବ। ଏହା ସହ ଭିତ୍ତିଭୂମି ଓ ମେଟ୍ରୋ ରେଳ ପ୍ରକଳ୍ପ ମଧ୍ୟ ହେବ। ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଓ ସଂସ୍କୃତି ଉପରେ ବି ଆଲୋଚନା ହେବ। ଶିକ୍ଷା ଓ ନିଯୁକ୍ତି, ଖାଲି ପଡ଼ିଥିବା ସରକାରୀ ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବଜେଟରେ ବ୍ୟବସ୍ଥା ରହିବ। ସ୍କୁଲ ଓ କଲେଜଗୁଡ଼ିକରେ ଡିଜିଟାଲ ଶିକ୍ଷା ପାଇଁ ଅଧିକ ନିବେଶ ହେବ। ପରବର୍ତ୍ତୀ ଖବର, ମେରେ ପରବର୍ତ୍ତୀ ଓଟିଇଟି ପରୀକ୍ଷା। ମେ ତୃତୀୟ ସପ୍ତାହରେ ପରବର୍ତ୍ତୀ ଓଟିଇଟି ପରୀକ୍ଷା 2026। ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ, କହିଛନ୍ତି ବିଏସ୍ଇ।
ପରୀକ୍ଷା ତାରିଖ ଓ ସିଲାବସ୍ ନେଇ ମଧ୍ୟ ସୂଚନା ଦେବେ ବୋର୍ଡ। ସୂଚନା ଥାଉ କି, 2025 ଡିସେମ୍ବର 25 ତାରିଖର ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପେପର 1 ଓ ପେପର 2ରେ ମୋଟ 1,06,041 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଯଦି ଆପଣଙ୍କର ରାସନ କାର୍ଡ ରହିଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ eKYC ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ପାଇବେ ନାହିଁ। ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବେ। ଆପଣଙ୍କ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ରହିଛି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। ଆପଣଙ୍କ ନିକଟସ୍ଥ ରାସନ ଦୋକାନ ପରିଦର୍ଶନ କରନ୍ତୁ। ଆପଣଙ୍କ ରାସନ କାର୍ଡ ଏବଂ ପରିବାରଙ୍କ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡର ଫଟୋକପି ଆଣନ୍ତୁ। ଡିଲର ଆପଣଙ୍କ ବାୟୋମେଟ୍ରିକ୍ ମେସିନ୍ରେ ନେବେ। ଆପଣଙ୍କ eKYC ePOS machine ମାଧ୍ୟମରେ ତୁରନ୍ତ ଅପଡେଟ୍ ହୋଇଯିବ। ଫେବୃଆରୀ 28 ପର୍ଯ୍ୟନ୍ତ eKYC ବିନା କାର୍ଡଗୁଡ଼ିକ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଆଉ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି 2.57% ପହଞ୍ଚିଲା 8 ମାସର ସର୍ବୋଚ୍ଚ ସ୍ତରରେ। 8 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଖୁଚୁରା ମୁଦ୍ରାସ୍ଫୀତି। ଚଳିତ ବର୍ଷ ଜାନୁଆରୀରେ ଭାରତର ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି 2.57% ରହିଛି। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ନୂଆ ସିରିଜ୍ ଆଧାରରେ ତଥ୍ୟ ଜାରି ହୋଇଥିବାରୁ ମୁଦ୍ରାସ୍ଫୀତିରେ ପରିବର୍ତ୍ତନ ହେବା ନେଇ ପୂର୍ବରୁ ହିଁ ଅନୁମାନ କରାଯାଉଥିଲା। 2025 ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି 2.82% ରହିଥିଲା। ତଥ୍ୟ ଅନୁଯାୟୀ, ଗ୍ରାମାଞ୍ଚଳରେ ଖାଦ୍ୟ ସାମଗ୍ରୀର ମୂଲ୍ୟ 1.96% ବୃଦ୍ଧି ପାଇଥିବା ବେଳେ ସହରାଞ୍ଚଳରେ ଏହି ବୃଦ୍ଧି 2.44% ରହିଛି। ଜାନୁଆରୀରେ ଘରୋଇ ମୁଦ୍ରାସ୍ଫୀତି ବାର୍ଷିକ ତୁଳନାରେ 2.5% ରହିଛି। ଗତ ମାସରେ ଗ୍ରାମାଞ୍ଚଳରେ ଏହା 2.39% ବୃଦ୍ଧି ପାଇଥିବା ବେଳେ ସହରାଞ୍ଚଳରେ ବୃଦ୍ଧି 1.92% ରହିଛି। ସୂଚନାଯୋଗ୍ୟ, ମନ୍ତ୍ରଣାଳୟ ଅଧୀନରେ ଥିବା ଏନ୍ଏସ୍ଓ ଦର ବୃଦ୍ଧିର ନୂଆ ସିରିଜ୍ ଜାରି ରହିଛି। 2026 ଜାନୁଆରୀରେ ସିପିଆଇ ତଥ୍ୟରେ ଆଧାର ବର୍ଷ ବା ବେସ୍ ଇୟରକୁ ପରିବର୍ତ୍ତନ କରି 2024 କରାଯାଇଛି। ଏଥିରେ ଦାମର ସ୍ଥିତିକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ସାମଗ୍ରୀ ସଂଖ୍ୟା 259କୁ ବଢ଼ାଇ 308 ଏବଂ ସେବା ସଂଖ୍ୟା 40ରୁ ବଢ଼ି 50 କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବ କି ଦରମା? ରଙ୍ଗର ପର୍ବ ହୋଲି ପାଖେଇ ଆସୁଛି। ଏବେ ଏହି ବର୍ଷର ପର୍ବ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦ୍ୱିଗୁଣିତ ଆନନ୍ଦ ଆଣିପାରେ। ମୋଦି ସରକାର ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ, ତେବେ ଏହି ଖବର ସିଧାସଳଖ ଆପଣଙ୍କ ପକେଟ୍ ବୁକ୍ ଏବଂ ବ୍ୟାଙ୍କ ବାଲାନ୍ସକୁ ପ୍ରଭାବିତ କରିବ। ରିପୋର୍ଟ ଅନୁଯାୟୀ, ସରକାର ହୋଲି ପୂର୍ବରୁ ମହଙ୍ଗା ଭତ୍ତା ଡିଏକୁ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସରକାରୀ ମହଲରେ ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନା ହେଉଛି ଡିଏ ବୃଦ୍ଧି ସଂଖ୍ୟା। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ 58% ମହଙ୍ଗା ଭତ୍ତା ପାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଏବଂ ଶ୍ରମ ବ୍ୟୁରୋର ସାମ୍ପ୍ରତିକ ତଥ୍ୟ ଆଧାରରେ ଏଥର ଡିଏରେ 2% ବୃଦ୍ଧି ଆଶା କରାଯାଉଛି। ଯଦି ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତେବେ 1 ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ମୂଳ ଦରମାର 60%କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ସାମ୍ନାକୁ ଆସିଲା ନୂଆ ଅପଡେଟ୍। କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ଆୟ ବୃଦ୍ଧି ଏବଂ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। ସେଗୁଡ଼ିକ ମଧ୍ୟରେ ପିଏମ୍ କିଷାନ ଅନ୍ୟତମ। ଏ ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ନାମମାତ୍ର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି 2000 ଟଙ୍କାର ତିନୋଟି କିସ୍ତି ଭାବରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା। ଏହା ଦେଶର 9 କୋଟିରୁ ଅଧିକ କୃଷକଙ୍କୁ ଲାଭାନ୍ୱିତ କରିଥିଲା। ରେକର୍ଡ ଅନୁଯାୟୀ, ପିଏମ୍ କିଷାନ ଯୋଜନାର କିସ୍ତି ସାଧାରଣତଃ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର ମାସରେ ଜାରି ହୋଇଥାଏ। କିନ୍ତୁ କିଛି ମିଡିଆ ରିପୋର୍ଟ ଅନୁସାରେ 2026 ଫେବୃଆରୀର ପ୍ରଥମ ସପ୍ତାହରେ 22ତମ କିସ୍ତି ଆସିପାରେ ବୋଲି କୁହାଯାଉଥିଲା। ସେହିପରି ଅନ୍ୟ କିଛି ରିପୋର୍ଟ କହୁଛି ଯେ ମାର୍ଚ୍ଚରୁ ଏପ୍ରିଲ 2026 ମଧ୍ୟରେ ଜାରି ହୋଇପାରେ। ଏହା ସହ ହୋଲି ପୂର୍ବରୁ କିଛି ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ତେବେ ଆଶା କରାଯାଉଛି, ଖୁବ୍ ଶୀଘ୍ର ସରକାର ପିଏମ୍ କିଷାନର ତାରିଖ ଘୋଷଣା କରିବେ। ପରବର୍ତ୍ତୀ ଖବର, 114ଟି ରାଫେଲ ବିମାନର ଡିଲ୍ ମଞ୍ଜୁର।
ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ଭାରତ ଏବଂ ଫ୍ରାନ୍ସ ରାଫେଲ ଲଢୁଆ ବିମାନ ପାଇଁ ଏକ ମେଗା ଡିଲ୍ ସମ୍ପର୍କରେ ଖବର ସାମ୍ନାକୁ ଆସିଛି। ଗୁରୁବାର ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନା ପାଇଁ 114ଟି ମେକ୍ ଇନ୍ ଇଣ୍ଡିଆ ରାଫେଲ ଲଢୁଆ ବିମାନକୁ ମଞ୍ଜୁରୀ ଦେଇଛି। ଭାରତରେ ନିର୍ମିତ ହେବାକୁ ଥିବା ଫରାସୀ ଲଢୁଆ ବିମାନ ପାଇଁ ଚୁକ୍ତିର ମୋଟ ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି ହେବ, ଯାହା ଏହା ବିଶ୍ୱକୁ ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ମଧ୍ୟରୁ ଗୋଟିଏ କରିବ। ପ୍ରତିରକ୍ଷା ଅଂଶଗ୍ରହଣ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଚୁକ୍ତିକୁ ଅନୁମୋଦନ କରିଛି। ଗତ ମାସରେ ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରତିରକ୍ଷା କ୍ରୟ ବୋର୍ଡ ବାୟୁସେନାର ପ୍ରସ୍ତାବକୁ ଅନୁମୋଦନ କରିଥିଲା। ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ ଫରାସୀ ଯୁଦ୍ଧ ବିମାନ ନିର୍ମାଣ କରିବାର ନିଷ୍ପତ୍ତି ସିନ୍ଦୁର ଅପରେସନ ସମୟରେ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ବାୟୁସେନାର ପୂର୍ବରୁ ଥିବା ରାଫେଲ ଯୁଦ୍ଧ ବିମାନର କାର୍ଯ୍ୟକ୍ଷମତା ଯୋଗୁଁ ନିଆଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲରେ ମାତାଲ ଦୁଇ ଛାତ୍ର, ମଦ ପିଇ ଚେତାଶୂନ୍ୟ। ସ୍କୁଲରେ ନିଶାସକ୍ତ ଅବସ୍ଥାରେ ଚେତାଶୂନ୍ୟ ହେଲେ ସପ୍ତମ ଶ୍ରେଣୀ ଛାତ୍ର। ଦଶପଲ୍ଲାରେ ଏକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ୍ୟପାନ କରି ଆସିଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ପରେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ଡାକି ସେହି ଦୁଇ ଛାତ୍ରଙ୍କୁ ବିଦ୍ୟାଳୟରୁ ଘରକୁ ପଠାଇ ଦେଇଥିଲେ। ତେବେ ଛାତ୍ରମାନେ ମଦ ପିଇ ସ୍କୁଲ ଆସିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ନିଶାସକ୍ତ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି ଯେ ପୁଅ ସ୍କୁଲରେ ହିଁ ମଦ ପିଇଛି। ପରବର୍ତ୍ତୀ ଖବର, ମିଳିଲାନି ଆଶ୍ୱସ୍ତି, ପୂର୍ବ ଭଳି ଜେଲରେ ରହିବେ ରାଜପାଲ ଯାଦବ। ବଲିଉଡ କମେଡିଆନ ରାଜପାଲ ଯାଦବଙ୍କୁ ମିଳିଲାନି ଆଶ୍ୱସ୍ତି। ଚେକ୍ ବାଉନ୍ସ ମାମଲାରେ 5 ତାରିଖରୁ ତିହାର ଜେଲରେ ରହିଥିବା ରାଜପାଲଙ୍କୁ ପୂର୍ବ ଭଳି ସେଠାରେ ରହିବାକୁ ପଡ଼ିବ। ତାଙ୍କ ଜାମିନ ଆବେଦନ ଶୁଣାଣି ଥିଲେ ହେଁ କୋର୍ଟ ଏହାକୁ 16 ତାରିଖ ଅର୍ଥାତ୍ ସୋମବାର ଯାଏଁ ଘୁଞ୍ଚାଇ ଦେଇଛନ୍ତି। ଅତିକମରେ ଏବେ ରାଜପାଲଙ୍କୁ ଆସନ୍ତା ସୋମବାର ଯାଏଁ ତିହାର ଜେଲରେ ରାତି କାଟିବାକୁ ପଡ଼ିବ। ଚେକ୍ ବାଉନ୍ସ ମାମଲାରେ ଜେଲରେ ଥିବା ରାଜପାଲ ଯାଦବଙ୍କ ଜାମିନ ଆବେଦନର ଶୁଣାଣି ଦିଲ୍ଲୀ ହାଇକୋର୍ଟରେ କରିବାର ଥିଲା, କିନ୍ତୁ କୋର୍ଟ ସୋମବାର ଯାଏଁ ଏହାର ଶୁଣାଣିକୁ ଟାଳି ଦେଇଛନ୍ତି। ସେହିପରି ରାଜପାଲଙ୍କ ଜାମିନ ଆବେଦନ ଉପରେ ଜବାବ ରଖିବାକୁ ହାଇକୋର୍ଟ ଅଭିଯୋଗକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗକାରୀ ଜବାବ ଦେବା ପରେ କୋର୍ଟ ରାଜପାଲ ଯାଦବଙ୍କ ଆବେଦନର ଶୁଣାଣି କରିବେ। ପରବର୍ତ୍ତୀ ଖବର, ଆମେରିକାରେ ପ୍ରାଣ ହରାଇଥିଲେ ଭାରତୀୟ ଛାତ୍ରୀ ଜାହ୍ନବୀ କାଣ୍ଡୁଲା, ପରିବାର ଲୋକଙ୍କୁ ମିଳିବ 262 କୋଟିର ସେଟଲମେଣ୍ଟ। 2023 ମସିହାରେ ଆମେରିକାରେ ରାସ୍ତା ପାର ହେଉଥିବା ସମୟରେ ଜଣେ ପୋଲିସ ଅଧିକାରୀଙ୍କ ଦ୍ରୁତଗାମୀ ଗାଡ଼ି ଦ୍ୱାରା ଚାପି ହୋଇ ମୃତ୍ୟୁବରଣ କରିଥିଲେ ଭାରତର 23 ବର୍ଷୀୟା ଛାତ୍ରୀ ଜାହ୍ନବୀ କାଣ୍ଡୁଲା। ୱାଶିଂଟନର ସିଆଟେଲ ସହର ତାଙ୍କ ପରିବାରକୁ 29 ନିୟୁତ ଡଲାର ଅର୍ଥାତ୍ ପ୍ରାୟ 262 କୋଟି ଟଙ୍କା ଦେବାକୁ ସେଟଲମେଣ୍ଟ କରିଛି। ବୁଧବାର ଦିନ ଏକ ବିବୃତ୍ତି ଜରିଆରେ ସିଆଟେଲ ସହରର ଓକିଲ ଏରିକା ଇଭାନ୍ସ କହିଛନ୍ତି, ଜାହ୍ନବୀ କାଣ୍ଡୁଲାଙ୍କ ମୃତ୍ୟୁ ହୃଦୟ ବିଦାରକ ଥିଲା ଏବଂ ସହର ଆଶା କରୁଛି ଯେ ଆର୍ଥିକ ସେଟଲମେଣ୍ଟ କାଣ୍ଡୁଲା ପରିବାର ପାଇଁ କିଛି ଆଶ୍ୱସ୍ତି ଆଣିବ। ପରବର୍ତ୍ତୀ ଖବର, ଆମେରିକାର ଅନେକ ଆପ୍କୁ ବ୍ୟାନ୍ କଲା ରୁଷ। ଆମେରିକାର ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ବ୍ୟାନ୍ କରିବା ଆରମ୍ଭ କରିଛି ରୁଷ। ଟେଲିଗ୍ରାମକୁ ବ୍ୟାନ୍ କରିବା ପରେ ରୁଷ ସରକାର ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ଲୋକପ୍ରିୟ ଆମେରିକୀୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ବ୍ୟାନ୍ କରିଛି। ଏଣିକି ରୁଷ ଲୋକମାନେ ଏସବୁ ଲୋକପ୍ରିୟ ଆପ୍ ବ୍ୟବହାର କରିପାରିବେ ନାହିଁ। ରୁଷ ଲୋକପ୍ରିୟ ମେସେଜିଂ ଆପ୍ ଟେଲିଗ୍ରାମକୁ ବ୍ୟାନ୍ କରିଛି। ସରକାର ଚାହୁଁଛନ୍ତି ଲୋକମାନେ ଆମେରିକୀୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର ନ କରି ସରକାରୀ ମାଲିକାନା ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ପୁଟିନ ସରକାର କେବଳ ପ୍ରମୁଖ ଆମେରିକୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ନୁହେଁ, ବରଂ ଅନ୍ତର୍ଜାତୀୟ ମିଡିଆ ସଂଗଠନଗୁଡ଼ିକୁ ମଧ୍ୟ ବ୍ୟାନ୍ କରିଛନ୍ତି। ପ୍ରଭାବିତ ୱେବସାଇଟ୍ ମଧ୍ୟରେ BBC, Deutsche Welle, Radio Free Europe, Radio Liberty ଅନ୍ତର୍ଭୁକ୍ତ। ବେନାମୀ ବ୍ରାଉଜିଂ ପାଇଁ ବ୍ୟବହୃତ ଟ୍ରୋଲ ବ୍ରାଉଜରକୁ ମଧ୍ୟ ବ୍ଲକ୍ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଉପରେ ବଡ଼ ଅପଡେଟ୍, କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ କ'ଣ ବଦଳିବ? ରାଜ୍ୟସଭାରେ ସରକାର କଲେ ସ୍ପଷ୍ଟ। ରାଜ୍ୟସଭାରେ ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସରକାର କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଗଠନ ନଭେମ୍ବର 2025ରେ ହୋଇସାରିଛି। ଆୟୋଗକୁ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଅର୍ଥନୀତି ପରିସ୍ଥିତି ଓ ଅନ୍ୟାନ୍ୟ ଦିଗକୁ ଧ୍ୟାନରେ ରଖି ଆୟୋଗ ତାଙ୍କ ରିପୋର୍ଟ ଦେବେ। ପେନ୍ସନ ସଂଶୋଧନ ମଧ୍ୟ ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଡିସେମ୍ବର 31, 2025 ପୂର୍ବରୁ ଅବସର ନେଇଥିବା ପେନ୍ସନଭୋଗୀଙ୍କୁ ଲାଭ ଦେଇପାରେ। ପ୍ରାୟ 3.65 ମିଲିୟନ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। କମିଶନଙ୍କ ରିପୋର୍ଟ ପରେ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ମର୍ଜ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଉତ୍ତରାଧିକାରୀ ଘୋଷଣା କଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ତାଙ୍କ ଝିଅ କିମ୍ ଜୁ ଏଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ବାଛିଛନ୍ତି। ଦକ୍ଷିଣ କୋରିଆର ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ଗୁରୁବାର ସଂସଦର ସଦସ୍ୟମାନଙ୍କୁ ଏକ ରୁଦ୍ଧଦ୍ୱାର ବ୍ରିଫିଂରେ ଏହି ସୂଚନା ଦେଇଛି। ଏନ୍ଆଇଏସ୍ କହିଛି ଯେ କିମ୍ ଜୁ ଏ ଏବେ ତାଙ୍କ ଉତ୍ତରାଧିକାରୀ ନିଯୁକ୍ତି ପର୍ଯ୍ୟାୟରେ ପହଞ୍ଚିଛନ୍ତି। ପୂର୍ବରୁ ଏନ୍ଆଇଏସ୍ ତାଙ୍କୁ ଉତ୍ତରାଧିକାରୀ ତାଲିମରେ ଥିବା ବର୍ଣ୍ଣନା କରିଥିଲା। କିନ୍ତୁ ମୂଲ୍ୟାଙ୍କନ ପରେ ଏବେ ପରିବର୍ତ୍ତନ ହୋଇଛି। ଏହାର ଅର୍ଥ ହେଉଛି ଉତ୍ତର କୋରିଆରେ କିମ୍ ପରିବାରର ଚତୁର୍ଥ ପିଢ଼ିକୁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କିମ୍ ଜୁ ଏ ବିଷୟରେ ବହୁତ କମ୍ ସୂଚନା ସାର୍ବଜନୀନ ଭାବରେ ଉପଲବ୍ଧ। ତାଙ୍କର ବୟସ ପ୍ରାୟ 13 ବର୍ଷ ଏବଂ ତାଙ୍କ ଜନ୍ମ 2013ରେ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେ ପ୍ରଥମ ଥର ପାଇଁ ନଭେମ୍ବର 2022ରେ ଏକ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଦେଖାଦେଇଥିଲେ। ସେବେଠାରୁ ସେ ତାଙ୍କ ପିତାଙ୍କ ସହିତ ଅସ୍ତ୍ରଶସ୍ତ୍ର ପରୀକ୍ଷଣ, ସାମରିକ ପରେଡ, କାରଖାନା ଉଦ୍ଘାଟନ ଏବଂ 70ତମ କୋରିଆନ ପିପୁଲ୍ସ ଆର୍ମିର ପ୍ରତିଷ୍ଠା ବାର୍ଷିକୀ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।